ସଚିବ କେଉଁ କ୍ଷମତାରେ ସେ ବୁଲୁଛନ୍ତି, ସେଟା ନିଶ୍ଚିତ ଭାବରେ ରହିବ। ଏବଂ କେଉଁ କ୍ଷମତାରେ ଏମାନେ ଓଡ଼ିଶାର ସବୁ କାମ ତାମିଲନାଡ଼ୁ ଲୋକକୁ ଦେଉଛନ୍ତି, ସେଟା ବି ରହିବ। ଚାର୍ଜସିଟ୍ରେ ତ ବହୁତ ଜିନିଷ ରହିବ, ବିଶେଷ କରି ସରକାରଙ୍କର ବିଫଳତା ଏବଂ ସରକାର ଯେଉଁ ପ୍ରକାର ଦୁର୍ନୀତିରେ ଲିପ୍ତ ଅଛନ୍ତି, ସେ ସବୁଗୁଡ଼ାକ ସେ ଚାର୍ଜସିଟ୍ରେ ରହିବ। ଆପଣଙ୍କର କୋଇଲା ଦୁର୍ନୀତିଠୁ ଆରମ୍ଭ କରିକିରି ଲୁହା ଦୁର୍ନୀତି ଏବଂ ପୁରୀ ରତ୍ନଭଣ୍ଡାରଠୁ, ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାରଠୁ ଆରମ୍ଭ କରିକିରି 108 ମାନେ ଦଫା ଆମେ ଚାର୍ଜସିଟ୍ ରାଜ୍ୟ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଏସବୁ ଗୁଡ଼ାକ ଆମେ ଦେବୁ। 108ରୁ ଯେଉଁଟା ଅନେକ ଅଞ୍ଚଳର କଥା ଅଛି, ଓଡ଼ିଶା 30ଟା ଜିଲ୍ଲା, 30ଟା ଜିଲ୍ଲାରେ ଅନେକ ପ୍ରକାର ଦୁର୍ନୀତି ହେଇଛି। ଏବଂ ଏଇ ଯେତେବେଳେ ଏତେ ଗୁଡ଼ିଏ ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାର ହେଇଛି, ସେଇଟା ସବୁ ଜିଲ୍ଲା, ଯେଉଁ ଜିଲ୍ଲା ପାଇଁ ଯେଉଁଟା, ଯେଉଁ ଅଞ୍ଚଳ ପାଇଁ ଯେଉଁଟା ଉଦ୍ଦିଷ୍ଟ ରହିଛି, ତାରି ଉପରେ ସେଇ ଅଞ୍ଚଳରେ ସେଇଟା ଗୁରୁତ୍ୱ ଦିଆଯିବ। ତ ଆମେ ଗୋଟେ ସେ ଲାଇନ୍ରେ ତିଆରି କରୁଛୁ। ସଚିବର ଗସ୍ତ କଥା ବି ରହିବ। ସଚିବ କେଉଁ କ୍ଷମତାରେ ସେ ବୁଲୁଛନ୍ତି, ସେଟା ନିଶ୍ଚିତ ଭାବରେ ରହିବ। ଏବଂ କେଉଁ କ୍ଷମତାରେ ଏମାନେ ଓଡ଼ିଶାର ସବୁ କାମ ତାମିଲନାଡ଼ୁ ଲୋକକୁ ଦେଉଛନ୍ତି, ସେଟା ବି ରହିବ। ରାଇଟ୍ ଟୁ ଇନଫର୍ମେସନ୍ର ତ ଉତ୍ତର ଆମେ ଦେଇନୁ ନା, ରାଇଟ୍ ଟୁ ଇନଫର୍ମେସନ୍ ଉତ୍ତର ସରକାର ଦେଇଛନ୍ତି। ଯଦି ସରକାର ଉତ୍ତର ଦେଇଛନ୍ତି, ତାହେଲେ ସରକାର ସେଟା ବିଧାନସଭାରେ ଦେବେ। ସରକାର ରାଇଟ୍ ଟୁ ଇନଫର୍ମେସନ୍ ଠିକ୍ କି ବିଧାନସଭା ସରକାର ଠିକ୍, ସେଟା ସେଇଠି ନିଷ୍ପତ୍ତି ହେବ। ମୁଖ୍ୟମନ୍ତ୍ରୀ ବୁଲିବା ପାଇଁ ତ କେହି ମନା କରୁନାହାନ୍ତି। ମୁଖ୍ୟମନ୍ତ୍ରୀ ବୁଲନ୍ତୁ, ପ୍ରତ୍ୟେକ କାର୍ଯ୍ୟକୁ ସର୍ଭେ କରନ୍ତୁ, କେମିତି କାର୍ଯ୍ୟ ଗୁଡ଼ାକ ତିଆରି ହେବା ପରେ ପରେ ଭୁଷୁଡ଼ି ପଡ଼ୁଛି ସେଟା ବି ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ଗୋଟେ ଓଡ଼ିଶା ସାମ୍ବିଧାନିକ ହେଡ଼୍, ସେ ବୁଲିବେ। ତାଙ୍କୁ କେଉଁ କ୍ଷେତ୍ରରେ ବିରୋଧ କରିବୁ ଆମେ, ସେଟା ନିଷ୍ପତ୍ତି ନେବୁ ଆମେ ଯେ ଏତେ ଦିନ ପର୍ଯ୍ୟନ୍ତ କେଉଁଠି ଶୋଇଥିଲେ ଏବଂ ଏବେ କେମିତି ଚେଇଁଲେ, ତାର ଉତ୍ତର ଦେବେନି ମୁଖ୍ୟମନ୍ତ୍ରୀ? ଯଦି ତାଙ୍କ ନିଦ 2 ମାସ ପୂର୍ବରୁ, ନିର୍ବାଚନର 2-4 ମାସ ପୂର୍ବରୁ ଭାଙ୍ଗୁଛି, ତ ଏତେ ଦିନ ପର୍ଯ୍ୟନ୍ତ କେଉଁଠି ଶୋଇଥିଲେ ସେ, ତାର ଉତ୍ତର ଦେବେ ନାହିଁ? ଏତେ 4.5 ବର୍ଷର ପ୍ରଭାବ କଥା ତ ଉଠିବ ନା। ଏବେ ଅନେକ କଥା ତ ଆସୁଛି, ପଞ୍ଚାୟତକୁ ଅନେକ ଟଙ୍କା ଦେଉଛନ୍ତି, ସେ ଟଙ୍କା କେମିତି ଖର୍ଚ୍ଚ ହେବ, ପଲ୍ଲୀ ସଭା କୁଆଡ଼େ ଗଲା, ସରପଞ୍ଚ କୁଆଡ଼େ ଗଲେ, ସବୁ କଥା ଉଠିବନି କି?